ମହିଳାମାନେ ଘରେ ବସିଥିଲେ, କାମଧନ୍ଦା କରିବାକୁ ଇଚ୍ଛା ଥିଲେ ବି ମୁଣ୍ଡକୁ ବୁଦ୍ଧି ଜୁଟୁନଥିଲା। କିନ୍ତୁ ଏବେ ଦେଖନ୍ତୁ ସେଇ ମହିଳାମାନେ କ'ଣ ଫଳ ସବୁ ଫଳାଇଛନ୍ତି। ହଁ ଆଜ୍ଞା, ଏ କ୍ଷେତକୁ ଦେଖନ୍ତୁ ସବୁ କ'ଣ ଫଳିଛି। ଲାଗିଛି ଭଳି କି ଭଳି ପରିବା, ସବୁଜିମାରେ ପୁରି ଉଠୁଛି ପୁରା କ୍ଷେତ। ପୋଟଳ, କାକୁଡ଼ି, ଝୁଡ଼ୁଙ୍ଗ, ବିନି ଆଦି କେତେ କ'ଣ ସବୁ ପରିବା ରହିଛି। ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ଫଳରେ ପରିବା ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ପୁରୀ ଜିଲ୍ଲା କାକଟପୁର ବ୍ଲକ ଅଧୀନସ୍ଥ ଓଥକା ପଞ୍ଚାୟତର କପାଗୋରୁଡ଼ି ଗ୍ରାମର ମା ନାରାୟଣୀ ମହିଳା ସଞ୍ଚୟ ସମିତି। ମହିଳାମାନଙ୍କର ଏଭଳି ସଫଳତା ଦେଖି ଏବେ ସମସ୍ତେ ପ୍ରଶଂସା କରୁଛନ୍ତି। ପ୍ରାୟ 2 ଏକରରୁ ଅଧିକ ଜମିରେ ଚାଷ କରି ନିଜେ ଲାଭବାନ ହେବା ସହ ଅନ୍ୟମାନଙ୍କୁ ରୋଜଗାର ଦେଉଛନ୍ତି। ତେବେ 2005 ମସିହାରେ 14 ଜଣ ସଦସ୍ୟକୁ ନେଇ ଏସ୍ଏଚ୍ଜି ଗ୍ରୁପ୍ ଆରମ୍ଭ ହୋଇଥିଲା। ହେଲେ ଆଜି ମହିଳାମାନେ ନିଜେ ସ୍ୱାବଲମ୍ବୀ ହେବା ସହ ପରିବାର ମଧ୍ୟ ପ୍ରତିପୋଷଣ କରିପାରୁଛନ୍ତି। ତେବେ ଚାଷ ପାଇଁ ମହିଳାଙ୍କୁ ସହଯୋଗ କରୁଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ଜୀବିକା ମିଶନ ଓ ଉଦ୍ୟାନ କୃଷି ବିଭାଗ ବ୍ୟାଙ୍କରୁ ଋଣ ପ୍ରଦାନ କରୁଛି। ପରିବା ଚାଷ କରି ବର୍ଷକୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ କରୁଛନ୍ତି ମହିଳାମାନେ। ତେବେ ସବୁଜ ପନିପରିବା ଚାଷ କରି ବେଶ୍ 2 ପଇସା ରୋଜଗାର କରିପାରୁଛନ୍ତି ଏମାନେ ଏବଂ ଆତ୍ମନିର୍ଭରଶୀଳ ବି ହୋଇପାରୁଛନ୍ତି, ଯାହାକି ଅନ୍ୟମାନଙ୍କ ପାଇଁ ଗୋଟିଏ ଉଦାହରଣ ପାଲଟିଛି। କାକଟପୁରରୁ ଆତତାଣ ମହାନ୍ତିଙ୍କ ସହ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।